ନୂଆପଡ଼ା ଜିଲ୍ଲାର କୋପିନିଧାରୀ ମହିମା ଧର୍ମପୀଠ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ଶାସନ ସଚିବ, 5ଟି ଶାସନ ସଚିବଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ମହିମା ଗାଦି ପୀଠରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 22 ତାରିଖ ଦିନ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି କୋପିନୀ ସମାଜ ଏବଂ ଏହି ମହିମା ଗାଦିକୁ ପୁନଃ ରୂପେ ଜାଗା ଚିହ୍ନଟ କରି କୋପିନଧାରୀ ସମାଜର ମନ୍ଦିର ନିର୍ମାଣର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ସେମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ 5 ଦଫା ଦାବି ପୂରଣ ନ ହୁଏ, ତାହେଲେ କୋପିନଧାରୀ ସମାଜ ତରଫରୁ କୌଣସି ଅପ୍ରୀତିକର ଘଟଣା ଘଟିଲେ ସେଥିପାଇଁ ସରକାର ଦାୟୀ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ନୂଆପଡ଼ା ଜିଲ୍ଲାରୁ ଆମର କୌପିନୀଧାରୀ ମହିମା ଧର୍ମୀ ଆସିଥିଲୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରେଣ୍ଡମ୍ ଦେବା ପାଇଁ, ଯେନ୍ଟାକି ଆମର 22 ନଭେମ୍ବରରେ ଆମର ଜୋରନ୍ଦା ମଠକୁ ଯେନ୍ଟା ଭାଙ୍ଗି ଦିଆଯାଇଛି, ମନ୍ଦିରକୁ ଯେନ୍ଟା ଭାଙ୍ଗି ଦିଆଯାଇଛି, ତାର ପ୍ରତିବାଦ ସ୍ୱରୂପ ଆମେ ଆସିଥିଲୁ। ଆଉ ଏଇଟା ଜୋରନ୍ଦା ଗାଦିକୁ ବୁଲଡୋଜର ଲଗେଇ କରି ଭାଙ୍ଗି ଦେବାଟା କେତେ ଦୂର ନ୍ୟାୟ ସଙ୍ଗତ କଥା, ଯେନ୍ ମାଜିଷ୍ଟ୍ରେଟ୍ ବି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍, ସେଟା ତାଙ୍କର ବିବେକର ବାହାରେ। ଆଉ ସେଟା ମହିମା ମଠକୁ ନେଇ ଭାଙ୍ଗବାର, ଆମର ସମସ୍ତଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍। ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍ ବୋଲି ଆମେ ଭାବୁଛୁ। ଆଉ ତାର ପ୍ରତିକାର ସକାଶେ ଆମେ ମାନ୍ୟବର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମେମୋରେଣ୍ଡମ୍ ଦେଉଛୁ। 144 ଧାରା ଯେନ୍ଟା ଜାରି କରିକିରି ସେଠିରେ ଗୋଟେ କନ୍ସପିରେସି, ମାନେ ଷଡ଼ଯନ୍ତ୍ର ଆକାରରେ କାହାକୁ ନେଇ ଜଣେଇକରି, ଯଦି ଜାଣିଥିଲେ ତ ସେନେ ବହୁତ ଗୁଡ଼ିଏ ସଂଘର୍ଷ ଘଟଣା ଘଟିଥିତା ବୋଲିକିରି ସେମାନେ ଗୋଟେ 144 ଧାରା ରାତାରାତି ଜାରି କରିଦେଇକରି ତାକୁ ଭାଙ୍ଗି ଦେଇଛନ୍ ବୁଲଡୋଜର ଲଗେଇକରି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ। ଆରୁ ଯିଏ ଏଥିରେ ମାନେ ଦୋଷୀ, ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ଆମର ଦାବି ଯେନ୍ଟା 4 ଦଫା ଦାବି ପୁନର୍ନିର୍ମାଣ କରାଯାଉ, ଆଉ ଆମର ମହିମା ଗାଦିର ମାନ ସମ୍ମାନ ଅକ୍ଷୁଣ୍ଣ ରଖାଯାଉ, ଏଥିର ପ୍ରତି ଆମେ ଦାବି କରିଛୁ। ଆଉ ଏତିକି ଆମର ଦାବି, ବାକି ଅନ୍ୟ କିଛି।